ଆସିକି ନିଜେ କହିପାରିବେ। ଅପେକ୍ଷା କରିବାର କିଛି ଆବଶ୍ୟକତା ନାହିଁ, ମେଞ୍ଚାଏ ଭାଷଣ ଦେବାର ବି କିଛି ଆବଶ୍ୟକତା ନାହିଁ। କୌଣସି ପ୍ରୋବ୍ଲେମ୍ ହୁଏ, ଆପଣଙ୍କୁ କୌଣସି ଲୋକ ମିସବିହେଭ୍ କରୁ, ଫ୍ୟାମିଲି ପ୍ରୋବ୍ଲେମ୍ ହଉ, ଆପଣ ଡାଇରେକ୍ଟ ଆସି ମୋତେ କଥା ହେବେ। ଆଉ ଆମର 188 ଯେଉଁ ସଭ୍ୟ ଅଛନ୍ତି, ସେମାନଙ୍କର ସର୍ବାଙ୍ଗୀନ ସୁରକ୍ଷାର ଦାୟିତ୍ୱ ଥାନା ଅଧିକାରୀ, ଥାନା ଷ୍ଟାଫ୍ ସହିତ ଏଠିକାର ପବ୍ଲିକର ବି ଅଛି।
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଆଗରପଡ଼ା ସ୍ଥିତ 11 ଷ୍ଟାର କ୍ଲବ ପରିସରରେ ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚର ଚତୁର୍ଥ ବାର୍ଷିକୋତ୍ସବ ପାଳିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆଗରପଡ଼ା ଥାନାଧିକାରିଣୀ ମୋନାଲିସା କର ଯୋଗଦେଇ ବରିଷ୍ଠଙ୍କୁ ସମସ୍ତ ଆଇନ ସହାୟତା ଯୋଗାଇ ଦିଆଯିବ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭଦ୍ରକ ଜିଲ୍ଲା ବରିଷ୍ଠ ନାଗରିକ ମହାସଂଘର ସଭାପତି ଲଲାଟେନ୍ଦୁ ମହାନ୍ତି, ସମ୍ମାନିତ ଅତିଥି ସମ୍ପାଦକ କୈଳାସ ଚନ୍ଦ୍ର ମହାପାତ୍ର, ବିରିପୁର ସରପଞ୍ଚ ସୁଭଦ୍ରା ସିଂହ, ସାହିତ୍ୟିକ ନାରାୟଣ ଚନ୍ଦ୍ର ଲେଙ୍କା, ଫକୀର ବାରିକ ବରିଷ୍ଠ ନାଗରିକ ସମାଜରେ ଆବଶ୍ୟକତା ଉପରେ ମତ ରଖିଥିଲେ। ମଞ୍ଚ ସଭାପତି ମୁରଲୀଧର ପଣ୍ଡା ସଭାପତିତ୍ୱ କରିଥିଲେ। ପ୍ରାରମ୍ଭରେ ଉପେନ୍ଦ୍ର ଶତପଥୀ ଅତିଥି ପରିଚୟ କରିଥିବା ବେଳେ ସମ୍ପାଦକ କୈଳାସ ଚନ୍ଦ୍ର ଧଳ ବାର୍ଷିକ ବିବରଣୀ ତଥା ସମ୍ପାଦକୀୟ ପାଠ କରିଥିଲେ। କାର୍ଯ୍ୟକାରୀ ସଭାପତି ରତ୍ନାକର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବରିଷ୍ଠ ପାଲା ଗାୟକ ଅଲେଖ ଚନ୍ଦ୍ର ଦାସ, ବସନ୍ତ ମଲ୍ଲିକ, ଉପେନ୍ଦ୍ର ଶତପଥୀକୁ ଅତିଥିମାନେ ସେମାନଙ୍କ ଜୀବନବ୍ୟାପୀ କର୍ମ ନିମନ୍ତେ ସମ୍ବର୍ଦ୍ଧିତ କରିଥିଲେ। ସାମ୍ବାଦିକ ହେମନ୍ତ ସିଂହଙ୍କ ମଞ୍ଚ ଚାଳନାରେ ଯୁଗ୍ମ ସମ୍ପାଦକ ରଞ୍ଜନ କୁମାର ଦାସ, ରବୀନ୍ଦ୍ର ଜେନା, ସ୍ତମ୍ଭକାର ସୁବୋଧ ସାହୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଭଦ୍ରକରୁ ହେମନ୍ତ ସିଂହଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।